Hello student, welcome to Odia Learners. ପୂର୍ବ କ୍ଲାସ୍ରେ ଆମେ ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି କେମିତି ସମାଧାନ କରିବା ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ଦେଖିବା ସୂତ୍ର ସାହାଯ୍ୟରେ ଗୋଟେ ଦ୍ୱିଘାତ ସମୀକରଣକୁ ସମାଧାନ କରି ସମୀକରଣର ମୂଳଦ୍ୱୟ ବା ବୀଜଦ୍ୱୟ ଆମେ କେମିତି ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ ମନେକର ଦ୍ୱିଘାତ ସମୀକରଣଟି ax² + bx + c = 0। ଠିକ୍ ଅଛି, ଆକୁ ଯଦି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ଆମେ ପୂର୍ବ କ୍ଲାସ୍ରେ କରିଥିଲେ ଏଇଟା, ଆମେ x ର ଭ୍ୟାଲ୍ୟୁ କେତେ ପାଇଥିଲେ? Minus b plus minus b square minus 4ac ର root over divide by 2a। ବୁଝିହେଲା? ଆମେ ପୂର୍ବ କ୍ଲାସ୍ରେ ଏଇଟା ବାହାର କରିଥିଲେ। ଯଦି ତୁମେମାନେ ଦେଖିନ ଆଉ ସେଟା ଦେଖିବାକୁ ଚାହୁଁଛ, ତାହେଲେ ଉପରେ ଯେଉଁ I button ଅଛି ସେଠି କ୍ଲିକ୍ କରିକି ଦେଖିପାରିବ, କିମ୍ବା ତା ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇକି ତୁମେ ଦେଖିପାରିବ। ଠିକ୍ ଅଛି, ତ x ର ଆମେ ଏଇ ଭ୍ୟାଲ୍ୟୁ ପାଇଥିଲେ। ଏହି ସୂତ୍ରକୁ ଦ୍ୱିଘାତ ସୂତ୍ର କୁହାଯାଏ। ବୁଝିହେଲା? ଏଠାରୁ ଆମେ x ର ଦୁଇଟି ମାନ ପାଇବା। ବୁଝିହେଲା? ତ ସେହି ଦୁଇଟି ମାନ ଯେଉଁ ଆମେ ସମୀକରଣ ନେଇଛୁ ax² + bx + c, ସେଇ ସମୀକରଣର ଦୁଇଟି ବୀଜ ବା ଦୁଇଟି ମୂଳ। ବୁଝିହେଲା? ତାହେଲେ ଯଦି ସମୀକରଣ 1 ର ବୀଜଦ୍ୱୟ ବା ମୂଳଦ୍ୱୟକୁ ଆମେ ଆଲଫା ଏବଂ ବିଟା ନେବା, ତାହେଲେ ଆଲଫା କ'ଣ ହେଇଯିବ? Minus b plus b square minus 4ac ର root over divide by 2a, ଏବଂ ବିଟା ହେଇଯିବ minus b minus b square minus 4ac ର root over divide by 2a। ବୁଝିହେଲା? ଏଇଟା ହିଁ ଦ୍ୱିଘାତ ସୂତ୍ର। ଏହି ସୂତ୍ର ପ୍ରୟୋଗ କରି ଆମେ ସିଧାସଳଖ ଗୋଟେ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ବା ମୂଳଦ୍ୱୟ ନିର୍ଣ୍ଣୟ କରିପାରିବା। ବୁଝିହେଲା? ତାହେଲେ ଆମେ ଗୋଟେ ଉଦାହରଣ ଦେଖିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି 4x² + 3x - 7 = 0 ସମୀକରଣର ବୀଜଦ୍ୱୟ ଆଲଫା ବିଟା ନିରୂପଣ କର। ବୁଝିହେଲା? ତ ଏଇଟାକୁ ଆମେ ସମାଧାନ କରିବା। ଆମକୁ ସମୀକରଣଟି ଦେଇଛି, ଦତ୍ତ ସମୀକରଣଟି 4x² + 3x - 7 = 0। ଠିକ ଅଛି, ତାହେଲେ ଏଠାରେ a କେତେ? ପ୍ରଥମେ ତୁମମାନଙ୍କୁ a b c ର ମୂଲ୍ୟ ଲେଖିଦେବାକୁ ପଡ଼ିବ। A ହେଉଛି x square ର ସହଗ ମାନେ 4, b କେତେ? x ର ସହଗ ମାନେ 3, c କେତେ? ଧ୍ରୁବକ ମାନେ -7। ଠିକ ଅଛି, ତାହେଲେ ଆମେ ସିଧାସଳଖ ସୂତ୍ର ପ୍ରୟୋଗ କରିବା। ଆଲଫା ପ୍ରଥମ ବୀଜ କେତେ ହେଇଯିବ? Minus b plus b square minus 4ac ର root over divide by 2a equal to minus 3 plus 3 ର square 9 minus 4 into 4 into minus 7 ର root over divide by 2 into 4, okay, equal to minus 3 plus ଏଟା ହେଇଯିବ 9 plus 4 into 4 16, 16 into 7 112, ମାନେ 121 ର root over divide by 8। ବୁଝିହେଲା? ତାହେଲେ ଆଲଫା ହେଇଯିବ minus 3 plus 121 root over 11 by 8 is equal to 11 minus 3 8 by 8 is equal to 1। ବୁଝିଲା? ବର୍ତ୍ତମାନ ବିଟା ବାହାର କରିବା। Beta is equal to minus b minus b square minus 4ac ର root over divide by 2a is equal to minus 3 minus, ଏଟା ଆମେ ସଲ୍ଭ କଲେ ଏବେ 121 root over ମାନେ minus 11 divide by 2 into 4 is equal to minus 14 by 8 equal to minus 7 by 4। ବୁଝିଲା? ତ ଏହି ଉପାୟରେ ଆମେ ସୂତ୍ର ପ୍ରୟୋଗ କରି ସମୀକରଣର ବୀଜଦ୍ୱୟ ନିର୍ଣ୍ଣୟ କରିପାରିବା। ତାପରେ ଆମେ ଦେଖିବା ପ୍ରଭେଦକ କ'ଣ। ପ୍ରଭେଦକ ବା ଇଂଲିଶରେ କୁହାଯାଏ ଡିସ୍କ୍ରିମିନେଣ୍ଟ। ବୁଝିହେଲା? ତ ଏଇଟା କ'ଣ? ମନେକର ଗୋଟେ ଦ୍ୱିଘାତ ସମୀକରଣ ଅଛି ax² + bx + c = 0। ତାହେଲେ b square minus 4ac, ବୁଝିଲା, b square minus 4ac ଏହି ଟର୍ମକୁ ପ୍ରଭେଦକ କୁହାଯାଏ, ଆଉ ଏହାକୁ କ୍ୟାପିଟାଲ ଡି ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ବୁଝିଲା? ଡି ହେଉଛି ପ୍ରଭେଦକ, ତାର ମୂଲ୍ୟ ହେଲା b square minus 4ac। ଠିକ ଅଛି, ତାହେଲେ ଯଦି ଆମେ ମୂଳଦ୍ୱୟକୁ ଡି ମାଧ୍ୟମରେ ପ୍ରକାଶ କରିବା ତାହେଲେ କ'ଣ ହେଇଯିବ? ଆଲଫା is equal to ଆମେ ଜାଣିଛୁ minus b plus b square minus 4ac ର root over divide by 2a is equal to minus b, b square minus 4ac ଜାଗାରେ ଆମେ ଡି ଲେଖିପାରିବା, ଡି ର root over divide by 2a। ସେଇଭଳି ବିଟା କ'ଣ ହେଇଯିବ? Minus b minus B square minus 4 ac ର root over divide by 2a ହୁଏ। ତେଣୁ minus b minus root over of d divide by 2a। ବୁଝିହେଲା? ନେକ୍ସଟ ଆମେ ଗୋଟେ ଉଦାହରଣ କରିବା, ପ୍ରଭେଦକ ନିର୍ଣ୍ଣୟ କରିବାର ଉଦାହରଣ। 2x square minus 3x plus 1 is equal to 0 ସମୀକରଣରେ ପ୍ରଭେଦକ ନିରୂପଣ କର। ଠିକ ଅଛି, ତାହେଲେ ଏଟାକୁ ଆମେ ସମାଧାନ କେମିତି କରିବା? ପ୍ରଥମେ ତୁମମାନଙ୍କୁ ଏ ବି ସି ର ମୂଲ୍ୟ ଲେଖିଦେବାକୁ ପଡ଼ିବ। ଦ୍ୱିଘାତ ସମୀକରଣ ଯେତେବେଳେ ବି ସମାଧାନ କରୁଛ, ପ୍ରଥମେ ଏ ବି ସି ର ମୂଲ୍ୟ ଲେଖିଦେବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ତ ଏ କେତେ ହେଇଯିବ? ଏକ୍ସ ସ୍କୋୟାରର ସହଗ 2, ବି କେତେ? ଏକ୍ସ ର ସହଗ -3, ସି କେତେ? 1। ଠିକ ଅଛି, ତ ବର୍ତ୍ତମାନ ପ୍ରଭେଦକ d is equal to b square minus 4ac ହେଲା। ବି ସ୍କୋୟାର ମାନେ -3 ର square minus 4 into 2 into 1 is equal to -3 ର square 9 minus 8 equal to 1 ହେବ। ବୁଝିହେଲା? ତାପରେ ଆମେ ଦେଖିବା ମୂଳଦ୍ୱୟର ସ୍ୱରୂପ, ନେଚର ଅଫ୍ ରୁଟ୍ସ। ବୁଝିହେଲା? ଗୋଟେ ଦ୍ୱିଘାତ ସମୀକରଣରେ ଯେଉଁ ଦୁଇଟି ମୂଳ ଥାଏ ବା ଦୁଇଟି ବୀଜ ଥାଏ, ତାହାର ସ୍ୱରୂପ ଡି ଉପରେ ନିର୍ଭର କରେ, ପ୍ରଭେଦକ ଉପରେ ନିର୍ଭର କରେ। ବୁଝିହେଲା? ସ୍ୱରୂପ ମାନେ କ'ଣ? ସେଇ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ କି ଅବାସ୍ତବ ସଂଖ୍ୟା ହେବେ, ପରିମେୟ ହେବେ, ଅପରିମେୟ ହେବେ କି ସମାନ ହେବେ, ଅସମାନ ହେବେ, ଏହା ସବୁ ପ୍ରଭେଦକ ଉପରେ ନିର୍ଭର କରେ। ଠିକ ଅଛି, ତାହେଲେ କେମିତି ନିର୍ଭର କରେ ଆମେ ଦେଖିବା। ଆମେ ଯେଉଁ ମୂଳଦ୍ୱୟ ପାଇଥିଲେ ଡି ଦ୍ୱାରା, ଡି ମାଧ୍ୟମରେ ପ୍ରକାଶ କଲେ କ'ଣ ପାଇଥିଲେ? Alpha is equal to minus b plus root over of d divided by 2a, beta is equal to minus b minus root over of d divided by 2a। ବୁଝିହେଲା? ବର୍ତ୍ତମାନ ପ୍ରଥମ କଣ୍ଡିସନ, ଯଦି d greater than 0 ହବ, ବୁଝିଲା? ଯଦି d greater than 0 ହେଉଛି, ତାହେଲେ ଆମେ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ବାହାର କରିପାରିବା, କିନ୍ତୁ ଆଲଫା ଏବଂ ବିଟା ଅଲଗା ଅଲଗା ହେବେ, କାହିଁକିନା ଏଠି plus root over of d ଅଛି, ଏଠି minus root over of d ଅଛି। ତେଣୁ ଆଲଫା ଏବଂ ବିଟା ଅଲଗା ଅଲଗା ହେବେ। ମନେକର ଡି 4, ତାହେଲେ ଏଠି ଆସିବ +4, ଏଠି ଆସିବ -4। ତେଣୁ ଓଭିୟସଲି ଆଲଫା ଏବଂ ବିଟା ଅଲଗା ଅଲଗା ହେବେ। ତେଣୁ ମୂଳଦ୍ୱୟ ବାସ୍ତବ ହେବେ ଏବଂ ପରସ୍ପର ଠାରୁ ଭିନ୍ନ ହେବେ। ଆମେ କହିପାରିବା alpha not equal to beta। ବୁଝିହେଲା? ସେକେଣ୍ଡ କଣ୍ଡିସନ, ଯଦି d is equal to 0 ହେବ, ଯଦି ଡି 0 ହେଇଯିବ, ତାହେଲେ ଆଲଫା କ'ଣ ହେଇଯିବ? Minus b by 2a, beta ମଧ୍ୟ minus b by 2a। ତେଣୁ ମୂଳଦ୍ୱୟ ବାସ୍ତବ ହେବେ କିନ୍ତୁ ଏକ ଏବଂ ଅଭିନ୍ନ ହେବେ, ତାମାନେ ଆଲଫା ଓ ବିଟା ସମାନ ହେବେ। ବୁଝିହେଲା? ତାପରେ ଥାର୍ଡ କଣ୍ଡିସନ ଆମେ ଦେଖିବା, ଯଦି ଡି ଲେସ୍ ଦେନ୍ 0 ହେଲା, ମାନେ ଯଦି ଡି ଗୋଟିଏ ନେଗେଟିଭ ସଂଖ୍ୟା ହେଲା, ତ ନେଗେଟିଭ ସଂଖ୍ୟାର ରୁଟ୍ ଓଭର ଆମେ ବାହାର କରି ଜାଣିନେ, ତେଣୁ ଆଲଫା ବିଟାର ବାସ୍ତବ ସମାଧାନ ଆମେ ପାଇବା ନାହିଁ, ଆଲଫା ବିଟା ବାସ୍ତବ ହେବେ ନାହିଁ। ବୁଝିହେଲା? ତ ଏଇ ଯୋଉ କଣ୍ଡିସନ ଗୁଡ଼ା ଆମେ ପଢ଼ିଲେ, ତାକୁ ଆମେ ଗୋଟେ ଟେବୁଲ ମାଧ୍ୟମରେ ମନେ ରଖିବା, ଆମକୁ ମନେ ରଖିବା ପାଇଁ ସହଜ ହେବ। ଡି ର ମାନ ଯଦି ଡି ଗ୍ରେଟର ଦେନ୍ 0 ହେଉଛି, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। ଠିକ ଅଛି, ଆର ମଧ୍ୟ ଦୁଇଟି କେସ୍ ଅଛି। ଯଦି ଡି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଯଦି ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ଆମେ ଯଦି ରୁଟ୍ ଓଭର ବାହାର କରିପାରୁଛୁ, ତାହେଲେ ମୂଳଦ୍ୱୟ ପରିମେୟ ହେବେ ଏବଂ ଅସମାନ ହେବେ। ବୁଝିହେଲା? କିନ୍ତୁ ଯଦି ପୂର୍ଣ୍ଣବର୍ଗ ନୁହେଁ, ଯଦି ଡିଟା ଗୋଟେ ପୂର୍ଣ୍ଣବର୍ଗ ନୁହେଁ, ମନେକର ଡି ଆସିଲା 2, ତ ରୁଟ୍ ଓଭର ଅଫ୍ 2 ଯଦି ପଳେଇ ଆସୁଛି, ଆମେ ଜାଣିଛୁ ରୁଟ୍ ଓଭର ଅଫ୍ 2 ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଯଦି ଡି ପୂର୍ଣ୍ଣବର୍ଗ ନୁହେଁ, ତ ମୂଳଦ୍ୱୟ ଅପରିମେୟ ହେବେ ଏବଂ ଅସମାନ ହେବେ। ବୁଝିହେଲା? ଆଉ ଏଇ କେସ୍ରେ ବୀଜଦ୍ୱୟ କ'ଣ ହେବେ? Minus b plus root over of d by 2a, minus b minus root over of d by 2a। Second case, ଯଦି ଡି 0 ହେଇଯିବ, ଯଦି ଡି is equal to 0 ହେବ, ତାହେଲେ ଆମେ ଜାଣିଲେ ଏବେ ବାସ୍ତବ ହେବେ ମୂଳଦ୍ୱୟ ଏବଂ ସମାନ ହେବେ ଏବଂ ବୀଜଦ୍ୱୟ ହେଇଯିବେ minus b by 2a। ଯଦି ଡି ଲେସ୍ ଦେନ୍ 0 ହେବ, ତାହେଲେ ମୂଳଦ୍ୱୟ ଅବାସ୍ତବ, ଅର୍ଥାତ୍ ବାସ୍ତବ ମୂଳ ନାହିଁ। ଆମେ ଗୋଟେ ଉଦାହରଣ ଦେଖିବା। X square minus 2x plus 3 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ଠିକ ଅଛି, ତାହେଲେ ଆମେ ଡି ବାହାର କରିବା। ସେଥିପାଇଁ ପ୍ରଥମେ ଆମେ ଏ ବି ସି ର ଭ୍ୟାଲ୍ୟୁ ଲେଖିଦେବା। ଏ କେତେ ହେବ? ଏକ୍ସ ସ୍କୋୟାରର ସହଗ 1, ବି କେତେ ହେବ? ଏକ୍ସ ର ସହଗ -2, ସି କେତେ ହେବ? ଧ୍ରୁବକ 3। ତାହେଲେ d is equal to b square minus 4ac is equal to minus 2 ର square minus 4 into 1 into 3 is equal to 4 minus 12 equal to minus 8। ତାହେଲେ d less than 0 ଆସିଲା, ନେଗେଟିଭ ଆସିଲା, ଅର୍ଥାତ୍ ଆମେ କ'ଣ କହିପାରିବା? ମୂଳଦ୍ୱୟ ଅବାସ୍ତବ। ବୁଝିହେଲା? ଏହି ସମୀକରଣର ବାସ୍ତବ ସମାଧାନ ନାହିଁ। ଆଉ ଗୋଟେ ଉଦାହରଣ କରିବା। 2x square plus kx plus 3 is equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଏବଂ ସମାନ ହେଲେ k ର ମାନ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ ପ୍ରଥମେ ଆମେ ଏ ବି ସି ଲେଖିଦେବା। ଏ ହେଉଛି ଏକ୍ସ ସ୍କୋୟାରର ସହଗ 2, ବି ହେଲା ଏକ୍ସ ର ସହଗ କେ, ସି ହେଲା 3। ତାହେଲେ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଉଛି। ତ ଏଇଟା କେତେବେଳେ ହୁଏ? ଯଦି d is equal to 0 ହୁଏ ତାହେଲେ ବାସ୍ତବ ଏବଂ ସମାନ ହୁଏ, ଆମେ ଜାଣିଛୁ। ତାହେଲେ d ମାନେ b square minus 4ac equal to 0, k square minus 4 into 2 into 3 is equal to 0. This implies k square minus 24 equal to 0. This implies k is equal to 24 ର root over plus minus root over of 24. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ସମୀକରଣ kx square minus 3x plus 2 equal to 0 ର ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେଲେ କେଉଁ ଅପସନଟା କରେକ୍ଟ ଆମେ ବାହାର କରିବା। ବୁଝିହେଲା? ତାହେଲେ ଏଠାରେ ଦେଇଛି ଯେ ମୂଳଦ୍ୱୟ ବାସ୍ତବ ଏବଂ ସମାନ। ବୁଝିହେଲା? ତ ପ୍ରଥମେ a is equal to କେତେ? K x square ର ସହଗ, b minus 3 x ର ସହଗ, c 2। ତ ଯଦି ମୂଳଦ୍ୱୟ ବାସ୍ତବ ଏବଂ ସମାନ ତାମାନେ d greater than 0 ହେବ। ବୁଝିହେଲା? ଅର୍ଥାତ୍ b square minus 4ac greater than 0 equal to b square ମାନେ minus 3 ର square minus 4 into k into 2 greater than 0 equal to 9 minus 8k greater than 0. Okay, ତ minus 8k greater than minus 9 ହେଇଯିବ। ବୋଥ ସାଇଡ୍ରେ ଆମେ ଯଦି ମାଇନସ୍ ମଲ୍ଟିପ୍ଲାଏ କରିଦେଲେ 8k less than 9 ହେଇଯିବ। This implies k less than 9 by 8. ଏଇଟା ଆମର ଆନ୍ସର ହେଇଯିବ। ତାହେଲେ ଆମର ଅପସନ୍ ବି କରେକ୍ଟ ହେଇଯିବ। ବୁଝିହେଲା? ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ କ୍ଲାସରେ ଆଉ କିଛି ନମ୍ବର କରିବା ଆଉ ଆଗକୁ ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ ଆଉ ଭିଡ଼ିଓକୁ ସେୟାର କର, ସୋ that ଏଇଟା ବହୁତ ଜଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ତାର ବେନିଫିଟ୍ ନେଇପାରିବେ। ଆଉ ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକି ନା ଏହି ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ଆଉ ସାଇନ୍ସର ଅଲ୍ ଟପିକ୍ସ ପାଇଯିବ। Thank you for watching.